ନମସ୍କାର, ରେଡିଓ ଚକୋଲେଟ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ରାଜ ଆରଜେ କୋମଲ। ତେବେ ଆଜି ମୋ ସହିତ ଅଛନ୍ତି ଦି ଜଣ ପର୍ସନାଲିଟି। ଆଉ ପୁଣି କିଏ ଆସିଛନ୍ତି କୋମଲର ଶୋରେ? ମୋ ସହିତ ଆଜି ଅଛନ୍ତି Doctor Krishnendu Sahu, director cum audiologist of Rehabscape and director of Rehabscape Bagmi Biswal ma'am. ତେବେ ଆଜି ଆମେ ରିହାବିଲିଟେସନ ବିଷୟରେ ଜାଣିବା, ହିୟରିଂ ଏଡ୍ ବିଷୟରେ ଜାଣିବା, ସ୍ପିଚ ଥେରାପି ବିଷୟରେ ଜାଣିବା। ତା ବିଷୟରେ ଜାଣିବା ମାନେ ଟେକ୍ନୋଲୋଜି କଣ କଣ ସବୁ ୟୁଜ ହଉଛି ତା ବିଷୟରେ ଆମେ ଜାଣିବା। So let's welcome Bagmi ma'am and Krishnendu sir. Sir, welcome. Ma'am, welcome to Radio Chocolate. So Rehabscape ବିଷୟରେ ବାଗ୍ମୀ ମ୍ୟାମ୍ କିଛି କୁହନ୍ତୁ।
ରିହାବସ୍କେପ୍ ଆମର ଏଇଟା ହେଉଛି ରିହାବିଲିଟେସନ ସେଣ୍ଟର ଆଣ୍ଡ ଏଥିରେ ଆମେ ଦଉଛୁ special education, speech therapy, sensory integration therapy ତାଙ୍କ ପାଇଁ ରହୁଛି। ଯୋଉମାନଙ୍କର ସେନ୍ସରି ଇସ୍ୟୁଜ ରହୁଛି, ସେମାନଙ୍କ ପାଇଁ ଆମେ ଦଉଛୁ ସେନ୍ସରି ଇଣ୍ଟିଗ୍ରେସନ ଥେରାପି ଗୋଟେ ଦିଆହଉଛି। ଆପାର୍ଟ ଫ୍ରମ୍ that ଆମର hearing test and hearing aids ଆମେ ବି ପ୍ରୋଭାଇଡ କରୁଛୁ। Rehabilitation, it's a rehabilitation center and ଏଇଠି ଆମେ ଫିଜିଓଥେରାପି ଦଉଛୁ, ସ୍ପିଚ ଥେରାପି ଦଉଛୁ। ଯୋଉ ପିଲାମାନଙ୍କର ସେନ୍ସରି ଇସ୍ୟୁଜ ରହୁଛି, ଆମେ ତାଙ୍କୁ ସେନ୍ସରି ଇଣ୍ଟିଗ୍ରେସନ ଥେରାପି ଦଉଛୁ ଆଣ୍ଡ ସ୍ପେଶାଲ ଏଜୁକେସନ ପ୍ରୋଭାଇଡ କରୁଛୁ। Apart from that, hearing solutions ଆମେ ଦଉଛୁ, hearing test, different type of hearing test and hearing aids ଆମେ ପ୍ରୋଭାଇଡ କରୁଛୁ।
That's great. So Doctor Krishnendu sir ଆମ ସହିତ ଅଛନ୍ତି, ଯିଏ ହଉଛନ୍ତି ନିଜେ ଜଣେ senior audiologist. So sir, like audio hearing aid କଣ କଣ ଅଛି, ସ୍ପିଚ ଏଡ୍ କଣ କଣ ଅଛି, ତା ବିଷୟରେ please।
ଆମ ପାଖରେ ହଉଛି ମାନେ ଇଣ୍ଡିଆର latest hearing aid, best hearing aid company ଆମ ସହିତ ଆଟାଚ ହେଇକି ଅଛନ୍ତି, ଯୋଉ ଆମେ ଡିଜିଟାଲ ହିୟରିଂ ଏଡ୍ ଦଉଛୁ। ଆଉ ପେସେଣ୍ଟଙ୍କର ହଉଛି ଲସ୍ ଆଉ ରିକ୍ୱାରମେଣ୍ଟ ବେସ୍ କରିକି ଆମେ ତାଙ୍କ ପାଇଁ ଯୋଉଟା ବେଟର ସେଇ ହିୟରିଂ ଏଡ୍ ଆମେ ତାଙ୍କୁ ପ୍ରୋଭାଇଡ କରୁଛୁ, ଯୋଉଦ୍ୱାରା କି ସେମାନେ ମ୍ୟାକ୍ସିମମ୍ ବେନିଫିଟ ପାଇପାରିବେ, ସେଥିରେ ସେମାନେ ସାଟିସ୍ଫାଏ ହେଇପାରିବେ, ତାଙ୍କ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ। ଆଉ ସେକେଣ୍ଡ, ଆମେ ସ୍ପିଚ୍ ଥେରାପିରେ ଆମେ ହଉଛି autism, ADHD, CP, Down syndrome, MR କୁ ଆମେ ଚାଇଲ୍ଡ ପେସେଣ୍ଟକୁ ଦଉଛୁ। ତା ବାଦ ଆମେ ଷ୍ଟଟରିଂ ପେସେଣ୍ଟକୁ ବି ଆମେ ସ୍ପିଚ୍ ଥେରାପି ଦଉଛୁ। ଦେନ୍ ଭଏସ ପ୍ରୋବ୍ଲେମ ଯୋଉମାନଙ୍କର, female having male voice, male having female voice, ତାଙ୍କର ଭଏସ ଯୋଉ ଚେଞ୍ଜେସ୍ ରହୁଛି, ସେମାନଙ୍କ ପାଇଁ ଆମେ ତାଙ୍କ ପାଇଁ ବି ଆମେ ହଉଛି ଭଏସ ଥେରାପି ଦଉଛୁ। ଦେନ୍ ଆମେ ଭର୍ଟାଇଗୋ ମ୍ୟାନେଜମେଣ୍ଟ ବି କରୁଛୁ। ବହୁତ ଲୋକଙ୍କର ହଉଛି ପ୍ରୋବ୍ଲେମ ଥାଏ କି ମୁଣ୍ଡ ବୁଲଉଛି, ଭର୍ଟାଇଗୋ, that is ଆମେ ଭର୍ଟାଇଗୋ ମ୍ୟାନେଜମେଣ୍ଟ କରୁଛୁ। ତା ପାଇଁ ବି ଆମ ପାଖରେ ମାନେ ଟେଷ୍ଟ ପ୍ରୋଟୋକଲ ଗୁଡା ବହୁତ ଟେଷ୍ଟ ପ୍ରୋଟୋକଲ ୟୁଜ କରୁଛୁ। ଟେଷ୍ଟ ଆମେ ପିଲାଙ୍କର ହଉଛି ଫ୍ରମ୍ ବାର୍ଥ ଥ୍ରୁ ଆମେ ଟେଷ୍ଟ କରିବା ପାଇଁ ଆମେ ନେଇକି ଆମେ ଆଡଲ୍ଟ ସବୁ ଗ୍ରୁପର ପିଲାଙ୍କର ଆମେ ଟେଷ୍ଟ ପାଇଁ ଲାଟେଷ୍ଟ ଇନଷ୍ଟ୍ରୁମେଣ୍ଟ ୟୁଜ କରୁଛୁ। ଆଉ ଆମେ ସ୍ପେଶାଲି ଆମେ ହଉଛି ନିଓନେଟାଲ ହିୟରିଂ ସ୍କ୍ରିନିଂ ଉପରେ ହଉଛି ଆମର ହଉଛି ଏକ୍ସକ୍ଲୁସିଭ, ଆମେ ସେଇ ଉପରେ ବେଶୀ ଫୋକସ ରଖୁ, ଯୋଉଟା କି ପିଲାଙ୍କର ଫାର୍ଷ୍ଟ ଡେରୁ ଆମେ ଜାଣିପାରିବା କି ପିଲାର ହିୟରିଂ ପ୍ରୋବ୍ଲେମ ଅଛି କି ନାହିଁ, କାହିଁକିନା ହିୟରିଂ ପ୍ରୋବ୍ଲେମ ହେଲେ ସ୍ପିଚ ଡିଲେ ହବ। ତେଣୁ ଫାର୍ଷ୍ଟ ଡେରୁ ଆମେ ଯଦି ସେଟାକୁ ଜାଣି ଦଉଛନ୍ତି, ଦେନ୍ ଆଗକୁ ସେମାନେ ମାନେ ସେ ପ୍ରୋବ୍ଲେମ, ସ୍ପିଚ ପ୍ରୋବ୍ଲେମଟା ନ ହବାକୁ ଆମେ ଦବାନି, କାହିଁକିନା ସେଇ ହିସାବରେ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବା। କାହିଁକିନା ଆମର ଫାର୍ଷ୍ଟ ଡେରୁ ଆମେ ଜାଣିପାରିଲେ କି ପିଲାର କଣ ଅସୁବିଧା ହେଲା କି ନାହିଁ ବୋଲି। ଆଉ ଯଦି ବି ଆପଣଙ୍କର ହଉଛି ବି ସ୍ପିଚ ପ୍ରୋବ୍ଲେମ ରହୁଛି, ହିୟରିଂ ଠିକ ଥିଲେ ବି ସ୍ପିଚ ପ୍ରୋବ୍ଲେମ ହବାର ବି ବହୁତ ରିଜନ, ଯେମିତି ଅଟିଜିମ୍, ADHD, CP କେସରେ ବି ସ୍ପିଚ ଡିଲେ ରୁହେ। କିନ୍ତୁ ସେଗୁଡାକୁ ବି ଯଦି ଆମେ ଅର୍ଲି ଇଣ୍ଟରଭେନସନ କରୁଛନ୍ତି, ଯେତେ ଅର୍ଲି, ମାନେ 6 ମନ୍ଥ ଭିତରେ ଯଦି ପିଲାର ଡେଭଲପମେଣ୍ଟ ହଉନି, ନର୍ମାଲ ଯେତିକି ଆସିବା କଥା ପ୍ରୋଟୋକଲ, ଯେତିକି ମାନେ ନର୍ମାଲ ମାଇଲଷ୍ଟୋନ ଆଚିଭ କରୁନାହାନ୍ତି, ଦେନ୍ ସେବେଠୁ ହିଁ ଷ୍ଟାର୍ଟ କରିଦେବା କଥା। କରିଦେଇ କାହିଁକିନା କଲେ ହିଁ ରେଜଲ୍ଟ ଜଲ୍ଦି ଆସିଯିବ, ବହୁତ ଜଲ୍ଦି ସେମାନେ ନର୍ମାଲ ଲାଇଫକୁ ଆଚିଭ କରିପାରିବେ।
That's great. ତ ଫିର ଆମେ ଏତେ କଥା ହିୟରିଂ ଆଉ ସ୍ପିଚ ବିଷୟରେ ଶୁଣିଲେ, କିନ୍ତୁ ଯଦି ଆମେ ସ୍ପିଚ ଏଡ୍ ରେ ଯଦି ଆମେ ମାନେ କାହାର ଗୋଟେ ସ୍ପିଚ ପ୍ରୋବ୍ଲେମ ଅଛି ଆଣ୍ଡ ସେ ସପୋଜ ଡିଲେ କରୁଛି, because ଏବେ ଯୋଉ ପାଣ୍ଡେମିକ ସିଚୁଏସନ ଅଛି, ଏଥିପାଇଁ ବହୁତ ଜଣ ଟ୍ରାଏ କରୁଛନ୍ତି ହସ୍ପିଟାଲ ନ ଯିବା ପାଇଁ, କ୍ଲିନିକ ନ ଯିବା ପାଇଁ। So if someone is delaying this, ତ କିଛି ପ୍ରୋବ୍ଲେମ ହବ ଏଥିରେ?
ଦେଖନ୍ତୁ, ସ୍ପିଚ ମୁଁ ଆପଣଙ୍କୁ ଯୋଉ ଜିନିଷ ଫାଷ୍ଟରୁ କହିଲି ଆପଣଙ୍କୁ କି ସ୍ପିଚଟା ଗୋଟେ ଯୋଉଟା କି ଅର୍ଲି ତାକୁ ଟ୍ରିଟମେଣ୍ଟ ଦରକାର। ଲେଟ୍ ହେଇଗଲେ ସେ ଟ୍ରିଟମେଣ୍ଟ ମାନେ ସେତିକି ରେଜଲ୍ଟ ଆସିପାରେନି। ତ ଅଲରେଡି ପାଣ୍ଡେମିକ ପାଇଁ 4-5 ମନ୍ଥ ହେଲାଣି ସମସ୍ତେ ଲକଡାଉନ ହେଇକି ରହିଛନ୍ତି, ଯୋଉଥିପାଇଁ କି ଅଲରେଡି ତାଙ୍କର ହଉଛି ଡିଲେ ହେଇଗଲାଣି। ଆଉ ଯୋଉମାନେ ବି ଅଲରେଡି ଟ୍ରିଟମେଣ୍ଟ ତା ଆଗରୁ ଷ୍ଟାର୍ଟ କରୁଥିଲେ, ଡ୍ୟୁ ଟୁ ହଉଛି ଲକଡାଉନ ସେମାନେ ଯୋଉ ବନ୍ଦ ହେଇକି ରହିଲା ପରେ ବି ଯେତିକି ଡେଭଲପମେଣ୍ଟ ହେଇଥିଲା ସେତିକି ବି ସେଗୁଡା ବି ଡିଟୋରିଏଟ୍ ହଉଥିବ ପିଲାଙ୍କର, ଯୋଉଟା କି ଗୋଟେ ନେଗେଟିଭ ଥିଙ୍କିଂ ଜିନିଷ, ଯୋଉଟା କି ଆମର ହଉଛି ହବା କଥା ନୁହେଁ। ତେଣୁ ବର୍ତ୍ତମାନ ମାନେ ଏଇ କରୋନା ପାଇଁ ଆଉ ଲେଟ୍ କରିବା କଥା ନୁହେଁ, କାହିଁକିନା ଆମେ ତ ବର୍ତ୍ତମାନ ହଉଛି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁସାରେ ଫଲୋ କରିକି ଆମେ ହଉଛି ମେଜର କରୁଛୁ। ପ୍ୟାରେଣ୍ଟସ ମାନେ ବି ସେତିକି କସସ୍ ରହିକି ରୁଲ ଫଲୋ କରିକି ପିଲାଙ୍କୁ ଯଦି ଟ୍ରିଟମେଣ୍ଟ ପାଇଁ ନେବେ, ଦେନ୍ ପିଲାଙ୍କର ଡେଭଲପମେଣ୍ଟ ହବ ଆଉ ଦେନ୍ ମାନେ କରୋନା ବି ଦୂରେଇକି ରହିବେ ଆଣ୍ଡ ପିଲାଙ୍କର ଡେଭଲପମେଣ୍ଟ ନର୍ମାଲ ଡେଭଲପମେଣ୍ଟ ବି ହେଇପାରିବ।
ହେଇପାରିବ।
କାହିଁକିନା ଲେଟ୍ କଲେ ପିଲାଙ୍କ ଡେଭଲପମେଣ୍ଟରେ ବି ପ୍ରୋବ୍ଲେମ ହବ। ତେଣୁ ମୁଁ ତ ଗୋଟେ ଜିନିଷ କହିବି କି ଆଉ ସେମାନେ ଲେଟ୍ କରନ୍ତୁନି ବୋଲି।
That's a great thing. So, like, how can people contact? Like, ଲୋକମାନେ କେମିତି contact କରିପାରିବେ?
ଲୋକମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆମର ଆଡ୍ରେସ୍ ହେଉଛି 203, second floor, Biswanath Plaza, near Vishnu ମନ୍ଦିର, ଟଙ୍କପାଣି ରୋଡ। ଆଉ ଆମର ଫୋନ ନମ୍ବର ହେଉଛି 7440000113, 7440000114।
So, are you there in Facebook also?
ଆମର ଫେସବୁକ୍ ପେଜ ହେଉଛି ରିହାବସ୍କେପ୍ ଆଣ୍ଡ ଆମର ୱେବସାଇଟ୍ ହେଉଛି www.rehabscape.com।
Okay, ତ ଆମେ ୟା ବିଷୟରେ ତ କଥା ଜାଣିଲେ। ସୋ ଯଦି ଆପଣଙ୍କର କୌଣସି ପ୍ରକାର ତେଣିକି ସ୍ପିଚ ପ୍ରୋବ୍ଲେମ ହଉ, ହିୟରିଂ ଏଡ୍ ପ୍ରୋବ୍ଲେମ ହଉ, ଫିଜିଓଥେରାପି, ସବୁ ପ୍ରକାର ରିହାବିଲିଟେସନ ର ଯାହା ବି ଆପଣଙ୍କୁ ଦରକାର, ସବୁ ପ୍ରକାର ଥେରାପି ଦଉଛନ୍ତି। ତ ଫିର ନିହାତି ଭାବେ ପ୍ଲିଜ ଆସନ୍ତୁ ଏବଂ ଯଦି ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ ଦରକାର ଅଛି, ଦେନ୍ ଡକ୍ଟର କୃଷ୍ଣେନ୍ଦୁ ଅଛନ୍ତି, ବାଗି ମ୍ୟାମ୍ ଅଛନ୍ତି। ସୋ ନିଶ୍ଚିତ ଭାବେ ଯାଇକି କଣ୍ଟାକ୍ଟ କରିପାରିବେ। ବାଗି ମ୍ୟାମ୍ ଅଲରେଡି ଆଡ୍ରେସ ଦେଇ ସାରିଛନ୍ତି କେମିତି କଣ୍ଟାକ୍ଟ କରିପାରିବେ। ଫେସବୁକ୍ ପେଜରେ ମଧ୍ୟ ଆପଣ ରିହାବସ୍କେପ୍ ଟାଇପ୍ କରିକି ସର୍ଚ୍ଚ କରିକି ଜାଣିପାରିବେ। ଏବେ ରେଡିଓ ଚକୋଲେଟ ମିଠା ଗୀତ ଏନ୍ଜୟ କରୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।